ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ଼ ସୋ। Master canteen ଛକରୁ ବାଣୀବିହାର ପର୍ଯ୍ୟନ୍ତ ଜନପଥରେ ରୋଡ଼ ସୋ ସମୟରେ ହଜାର ହଜାର ଦଳୀୟ କର୍ମୀଙ୍କ ସହ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ବହୁ ଭିଭିଆଇପି ମଧ୍ୟ ସାମିଲ ହେବେ। ନିର୍ବାଚନ ତାତି ସାଙ୍ଗକୁ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ସୋ, ତେଣୁ ଶାନ୍ତି ଶୃଙ୍ଖଳାରେ ରୋଡ୍ ସୋ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସକାଳୁ ସକାଳୁ ଜନପଥରେ ପହଞ୍ଚି ଯାଇଥିଲେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ହାତରେ ଥିଲା ବଡ଼ ବଡ଼ ବାଇନାକୁଲର। ରାସ୍ତାର ଉଭୟ ପାର୍ଶ୍ୱକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହ ଏସ୍ପିଜି ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱକୁ ସିସିଟିଭି ସର୍ଭିଲାନ୍ସରେ ରଖାଯିବ। ଦିନ 2ଟା ଠାରୁ ରାସ୍ତା କଡ଼ରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ରାସ୍ତା କଡ଼ରେ ଥିବା ସମସ୍ତ କୋଠା ଉପରେ ମୁତୟନ ହେବେ ବନ୍ଧୁକଧାରୀ ପୋଲିସ। ସେହିପରି ଭିଭିଆଇପି ମୁଭମେଣ୍ଟ ପାଇଁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ରହିବ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମୟରେ କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ। ଏ ରାସ୍ତାରେ ଥିବା ହୋଟେଲ ଏବଂ ବସ୍ତିରେ ମଧ୍ୟ ଚାଲିଛି କଡ଼ା ଚେକିଂ।
ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ଗୋଟେ ସାଇଡ଼୍, ସେଇଟା 2ଟା ବେଳୁ ବନ୍ଦ ରହିବ ରୋଡ଼ ସୋ ସରିବା ପର୍ଯ୍ୟନ୍ତ, ଏବଂ ବାଣୀବିହାର ପଟୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁ ଆଉ ଗୋଟେ ସାଇଡ଼୍ ଯେଉଁ ରାସ୍ତା ରହିଛି, ସେଇଟା 4ଟା, ଅପରାହ୍ନ 4ଟା ପରଠୁ ବନ୍ଦ ରହିବ ରୋଡ଼ ସୋ ସରିବା ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ସାଇଡ଼୍ ବାଇଲେନ୍ରୁ ମଧ୍ୟ ଯଦି ଜନପଥକୁ ଆସିବାକୁ ଚାହିଁବେ, ସେମାନେ ଏଇ ଟାଇମ୍ରେ ଆଉ ଆସିପାରିବେ ନାହିଁ। ତେଣୁ ଆଉ ଯେଉଁମାନେ, ଯେହେତୁ କାଲି ଅକ୍ଷୟ ତୃତୀୟା ଅଛି, ଯେଉଁମାନଙ୍କର ଜନପଥରୁ କିଛି କିଣାକିଣି କରିବାର ଥାଏ, ସେମାନେ ଏଇ ଯେଉଁ ଟାଇମ୍ ଆମେ ଦେଇଛୁ, ମାଷ୍ଟର କ୍ୟାଣ୍ଟିନ୍ ଠୁ ବାଣୀବିହାର ସାଇଡ଼୍ ରୋଡ଼ଟା 2ଟା ପର୍ଯ୍ୟନ୍ତ ଏବଂ ବାଣୀବିହାର ଠୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁ ସାଇଡ଼୍ ରୋଡ଼ ରହିଛି ସେଇଟା 4ଟା ପର୍ଯ୍ୟନ୍ତ, ତା ଭିତରେ ନିଜର କିଣାକିଣି ସରାଇ ଦେବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ।
ମୋଦିଙ୍କର ମେଗା ରୋଡ୍ ସୋ ପାଇଁ ନିର୍ମାଣ ଚାଲିଛି ବ୍ୟାରିକେଡ୍। ସମ୍ପୂର୍ଣ୍ଣ ଜନପଥ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ରୋଡ୍ ସୋ ବେଳେ ସିଲ୍ ହେବ ଜନପଥ। ଦିନ 2ଟାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ ଲାଗିବ କଟକଣା। 4ଟା ପରଠାରୁ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ଏଥିସହିତ ଜନପଥକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତା ମଧ୍ୟ ବନ୍ଦ ରହିବ। ମୋଦିଙ୍କ କାର୍ଯ୍ୟକ୍ରମକୁ ଆସୁଥିବା ଲୋକମାନେ କେଉଁଠି ପାର୍କିଂ କରିବେ ତାର ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ରୋଡ୍ ସୋ ପାଇଁ ସୁରକ୍ଷା ବ୍ୟବସ୍ଥାରେ 5 ଜଣ ଡିସିପି, 10 ଅତିରିକ୍ତ ଡିସିପି, 28 ଏସ୍ପି, 41 ଜଣ ଇନ୍ସପେକ୍ଟର, 180 ଜଣ ସବ୍ ଇନ୍ସପେକ୍ଟର ଏବଂ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହା ସହିତ 3 ପ୍ଲାଟୁନ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ନିୟୋଜିତ ହେବେ।
ଏଣ୍ଟାୟାର ଯେଉଁ ରୁଟ୍ରେ ଭିଆଇପି ମୁଭମେଣ୍ଟ ହେବ, ଏୟାରପୋର୍ଟ ଟୁ ଗଭର୍ଣ୍ଣର ହାଉସ୍ ଏବଂ ରୋଡ଼ ସୋ, ସେଟାକୁ ଆମର ନୋ ଫ୍ଲାଇଂ ଜୋନ୍ ଏବଂ ନୋ ଡ୍ରୋନ୍ ଜୋନ୍ ବୋଲି ଆମେ ଡିକ୍ଲେୟାର କରିଛୁ। ଆଉ ସବୁ ହାଇ ରାଇଜ୍ ଯେତିକି ବିଲ୍ଡିଂ ଅଛି ତାର ଆମର ସର୍ଭେ କରିଛୁ। ସବୁଥିରେ ଆମର ପୋଲିସ ପର୍ସନାଲ ଡେପ୍ଲୟ ହେବେ, ତାଙ୍କ ପାଖରେ ୱାକି ଟକି ରହିବ, ବାଇନାକୁଲାର ମଧ୍ୟ ରହିବ।
ଝାଞ୍ଜ ମୃଦଙ୍ଗରେ ମୋଦିଙ୍କୁ ସ୍ୱାଗତ କରିବା ସହ ସମ୍ବଲପୁରୀ ଭଳି ଏକାଧିକ ଲୋକନୃତ୍ୟ ପ୍ରଦର୍ଶନ କରାଯିବ। ରୋଡ୍ ସୋ ବେଳେ ଦେଖିବାକୁ ମିଳିବ ଓଡ଼ିଆ କଳା ସଂସ୍କୃତିର ଝଲକ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ମଧ୍ୟରେ 10ଟି ସ୍ଥାନରେ ରହିବ ଓଡ଼ିଶାର କଳା ପରମ୍ପରାର 10ଟି ଆଇକନ୍। ରୋଡ୍ ସୋ ପରେ ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। ଶନିବାର ଫୁଲବାଣୀ, ବଲାଙ୍ଗୀର, ବରଗଡ଼ରେ ନିର୍ବାଚନୀ ସଭା କରିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।